ସିରିଏଲ ହେଲେ ଭଲ ହବ। କଥା ମାନେ ପ୍ରେସର ଆଗକୁ ହେବନି, ଏଇଠୁ ସେତିକି ଯିବ, ସେଇଠୁ ସେତିକି, ସେଇଠୁ ସେତିକି।
ଆଜି ଆମର କାମ ହେଉଛି ଗୋଟେ ଭୂତ କୋଠରୀକୁ ଆଜି ଭାଙ୍ଗିବା। ସବୁ ପିଲା ପଳେଇ ଆସୁଛୁ। ଏଇଟା ହେଉଛି ଉପର ମହଲା, ସବୁ ମାଟିରେ ତିଆରି ହେଇଛି। ଭାଇ, ରୁମ୍ ଗୁଡ଼ା ଦେଖି ତ ଖତରା ଭାଇ। ଭାଇ ଯାଇତ ଏଇଟା ସବୁ ରୁମ୍। ଏଇଟା ହେଉଛି ଉପରେ, ଏଇଟା ସବୁ କାଠର ତିଆରି ହେଇଛି। ଭାଇ, ସେ ରୁମ୍ଟା ଦୁଇଟା ବହୁତ ଖତରା ଦେଖାଯାଉଛି, ପାଖକୁ ଯିବାକୁ ମନ ହେଉନି। ଆମର କାମ ହେଉଛି ଭୂତ କୋଠରୀ, ଆଉ ମୁଁ ବର୍ତ୍ତମାନ ଉପର ମହଲାରେ ଅଛି। ପାଖାପାଖିରେ ସିନ୍ ଦେଖିପାରୁଥିବ। ଏଇଟା ପୁରା ପୁରୁଣା ଜମାନା ଟାଇପ୍ର ଘର, ଯେରକମ ଆମ ସାଉଥ୍ ଫିଲ୍ମ ଗୁଡ଼ାକୁ ଦେଖେ ଭାଇ, ଭୂତ ସିନ୍ ଗୁଡ଼ା ଯେଭଳିଆ ଘର ସିଟ୍ ସୁଟ୍ ହୁଏ, ସେଇଭଳିଆ ଜାଗା ଏଇଟା। ଏଠି ଦୁଇଟା ରୁମ୍ ଅଛି ଭାଇ, ବହୁତ ଖତରା ଦେଖାଯାଉଛି ରୁମ୍ ଗୁଡ଼ାକୁ। ଯିବାନି ସେବାଡ଼କୁ। ଏଇଟା ସବୁ ରୁମ୍, ସିଙ୍ଗଲ ରୁମ୍ ଗୁଡ଼ାକୁ ଦେଖିଲା ବେଳକୁ ଭାଇ ମଣିଷ କାଠେଇଯିବ। କୁହାଯାଏ ଭାଇ, ଏଠି ଚୁନା ଫୁନା କୁଟନ୍ତି ପ୍ରାୟ। ସେଇଟା ଗୋଟେ ମିଳିଯାଇଛି ଆମକୁ। ଆଉ ଆମର ହରି ଭାଇ ସେଟାକୁ ରଗଳିତେ ନାଗିଛନ୍ତି। ହୁଁ ଭାଇ, ହେଇଗଲା ହେଇଗଲା, ପିମ୍ପୁଡ଼ି ପିମ୍ପୁଡ଼ି ବାହାରି ପଡ଼ିଲେଣି।
ଓଜନ ହେଇଛି ମାନେ ଏଇଟା।
ଭାଇ।
ବାଣ୍ଡ ଏଇ କିଳାଟା କିଏ କଥା ପୁରେଇଛନ୍ତି, ମାନେ ପ୍ଲାଷ୍ଟର ବି ହେଇନାହିଁ।
ସିଷ୍ଟମ ଏଇଟା କାନ୍ଦି ହବନି।
ଏ ମୋ ବାଣ୍ଡ ମରିଯିବ ଲୋକ, କେତେ ଓଜନ ହବ ଥରଟେ।
ଏଇଟା ଅଲଗା ଜାଗାକୁ ନେଉଥିବେ। ବହୁତ ପିଲାମାନଙ୍କର ଡ୍ରିମ୍ ଥିଲା ଗୋଟେ ଓପନ୍ ବାଥରୁମ୍ ଦରକାର, ଯେ ବାଥରୁମ୍ରୁ ଝାଡ଼ା ଫେରିବା ସହିତ ଆମେ ନେଚର୍କୁ ଏନ୍ଜୟ କରିପାରିବା। ସରକାର ତୁମ ପାଇଁ ଘିନି ଆସିଛି ଗୋଟେ ଓପନ୍ ବାଥରୁମ୍। ତାକୁ ତୁମେ ନିଜ ହିସାବରେ କଷ୍ଟମାଇଜ୍ କରିପାରିବ। ତାକୁ ଚାହିଁଲେ ତୁମେ ଏପଟେ ମୁଡ଼ିବ, ତାକୁ ଚାହିଁଲେ ଏପଟେ ମୁଡ଼ିବ। ଯଦି ଏପଟେ ମୁଡ଼ିବ, ତୁମମାନଙ୍କୁ ମିଳିବ ଗୋଟେ ଫୁଲ୍ ନେଚର୍, ଯେଉଁଟାକି ତୁମେ ଆଗରୁ ଦେଖିପାରୁଛ। ଆଉ ସେମିତି କିଛି ନୁହେଁ, ଏଇଠି ଆମେ କାମ କରିବାକୁ ଆସିଛୁ। ଏଇ ଯେଉଁ ଘରଟା ଦେଖୁଛ ତୁମେ, ଏଗୁଡ଼ା ସବୁ ଆଜି ଭଙ୍ଗାଯିବ। ଆଉ ସବୁ କାମ ଗୋଟେ ବେଳେ ସବୁଠୁ ମେନ୍ ପାର୍ଟ ହେଲା ଏଇଟା। ଏଟାକୁ ପ୍ରାୟତଃ ଲୋକ କହିବା କଥା ଏଇଟା କିଛି ପ୍ରସାଦ ମସାଦ ଏଇଟା ବଟାଯାଏ। ଏଟାକୁ ନେଇକି ଯିବାର ଅଛି ଆମକୁ ବାହାରକୁ। ଏତିକି ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରୁନି, ଆକୁ ଆମେ ନେଇକି ଯିବା ପୁରା ବାହାରକୁ। ତାଠୁ ବଡ଼ କଥା ହେଲା ଏଇଟା ଭାଇ, ସେଇଟା ତାଠୁ 3 ଗୁଣା ବଡ଼। ଆକୁ ଭାଇ ଗୋଟେ ପ୍ରକାର ଆମେ ନେଇପାରିବା। ଏଇଟା ସବୁ ପଥର ତିଆରି। କିନ୍ତୁ ଭାଇ ଏଇ ଯେ ଏଇ ପାର୍ଟଟା, ଏଇଟା ଭାଇ ବହୁତ ଭାରି। ଆଉ ଆକୁ ମୋତେ କାହିଁ ଲାଗୁନି ଆମେ ନେଇପାରିବା। କିନ୍ତୁ ମାଲିକ ଅର୍ଡ଼ର ଦେଇଛି ଭାଇ, ତାକୁ ଯେମିତି ହେଲେ ଗାଡ଼ି ପାଖକୁ ନିଅ, ବାକି କଥା ଗାଡ଼ି ବୁଝିଦେବ। ଆଜ୍ଞା, ଆମେ ଅଛେ ଟୋଟାଲ୍ 12 ଜଣ, 12 ଜଣ ବି ଆକୁ ନେଇପାରିବାନି ମୋତେ ଲାଗୁଛି। ବାକି କଥା ଏହା କିଛି ଘରର କଣ୍ଡିସନ୍, ଯେଉଁଟାକି ତୁମମାନେ ଜାଣିବା ଦରକାର। ଏଇଟା ଭାଇ ପୁରା ପୁରୁଣା ଷ୍ଟାଇଲ୍ର ଘର, କେ ମୁହୂର୍ତ୍ତରୁ ରାଜା ମହାରାଜାମାନଙ୍କର ଘର ଭଳିଆ ଜଣାପଡ଼ୁଛୁ ଡିଜାଇନ୍ ଷ୍ଟ୍ରକ୍ଚର୍। ଏଇଟା ଗୋଟେ ମନ୍ଦିର ଘର। ଏଇଟା ଗୋଟେ ଦେଖାଯାଉଛି ନା ପାହାଚ, ଏଇଟା ଉପରକୁ ଉଠିବା ପାଇଁ ଅଛି ରାସ୍ତା। ଆଜି ଆମେ ଏଇ ଘରଟାକୁ ଭାଙ୍ଗିବା। ରୁମ୍ ଫୁମ୍ ସବୁ ଦେଖ। ଏଇ ଯେଉଁ ରୁମ୍ ଗୁଡ଼ା ଦେଖୁଛ, ଏଗୁଡ଼ା ସବୁ ଟିକେ ପୁରୁଣା ଜମାନା ଟାଇପ୍ର ଘର। ଏ ବ୍ରାହ୍ମଣ ଫ୍ରାହ୍ମଣ ଯେତେବେଳେ ରହୁଥିଲେ, ଏଇଟା ହେଉଛି ସେଇ ଟାଇମ୍ର ଘର, ବହୁତ ପୁରୁଣା। ଆଉ ପ୍ରାୟତଃ କମ୍ପାନୀର କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ୟାକୁ ଭାଙ୍ଗିବା ପାଇଁ ଚାହୁଁଛୁ। ସବୁଠୁ ମେନ୍ ପାର୍ଟ ହେଲା ଏଇଟା, ଏଇ ଏରିଆ ଭାଇ, ଏଇଟା ପୁରା ଖତରନାକ ଦେଖାଯାଉଛି। ଉପରେ ଯିବା ପାଇଁ ରାସ୍ତା ଅଛି, ତୁମକୁ ଉପରେ ଯାଇକି ଦେଖାଉଛୁ। ବେ ଚାଲ ବେ, ତମେ ବି ଉପରେ ଦେଖିବ ତ। ହଁ, ଆସ। ଏଇଟା ହେଉଛି ଉପର ପାର୍ଟ ରୁମ୍ଟା ଭାଇ, ବହୁତ ଖତରା ଦେଖାଯାଉଛି। ଏଠୁ ହ୍ୟାଙ୍ଗର ଫ୍ୟାଙ୍ଗର ଅଛି। ଏଗୁଡ଼ା ହେଉଛି ରୁମ୍। ଏ ବାଳ ଭାଙ୍ଗି ଭାଙ୍ଗି ଯାଉଛି ନା ବେ, ଏତେ ଶୀଘ୍ର ଭାଙ୍ଗିବନି ଘର। ଏଇଟା ହେଉଛି ରୁମ୍ ଭାଇ, ମରି ଚାଲିଛି ସିଧା। ଏଠି ତ ପୁରା ଶେଷ କଣ୍ଡିସନ୍ ଅଛି ରୁମ୍ଟା।
ଏଇ ସେ ଭିତରକୁ ଯିବା କଥା।
ନା, ଏଠି ଯିବନି। ଏଇଟା ସବୁ ରୁମ୍। ଏଟାକୁ ଆଜି ଆମେ ଭାଙ୍ଗିବା। ପୁରା ତ ଭାଙ୍ଗି ସାରିପାରିବାନି, ଯେ ଯେତେ ପର୍ଯ୍ୟନ୍ତ କାମ ହେଇପାରିବ ହେବ। ଆଉ ପ୍ରଥମ କଥା ହେଲା ଟାଇଲ୍ ଗୁଡ଼ାକୁ ଖୋଲିବାକୁ ପଡ଼ିବ।